ବ୍ୟାସନଗର ପୌରାଞ୍ଚଳ ସହରର KNDA ଅଞ୍ଚଳରେ ବସବାସ କରୁଥିବା ଶ୍ରୀ ନରହରି ମହାନ୍ତିଙ୍କ ସମାଜସେବା କାର୍ଯ୍ୟ ଲାଗି ଏବେ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ସମାଜସେବୀ ଶ୍ରୀ ମହାନ୍ତି ବ୍ୟାସନଗର ପୌର ସହରର ଅବହେଳିତ ଅଞ୍ଚଳ ଭାବେ ପରିଚିତ ସ୍ଥାନ ରେଲୱେ ପ୍ଲଟ୍ ଏରିଆରେ ବସବାସ କରୁଥିବା 50ରୁ ଉର୍ଦ୍ଧ୍ୱ ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାଦାନ ଓ ନାଚ ଶିକ୍ଷା ଏବଂ ସାଧାରଣ ଜ୍ଞାନ ବିଷୟରେ ଶିକ୍ଷାଦାନ କରାଉଛନ୍ତି। ସେ ଉମାପଦା ଅଞ୍ଚଳର ମହାଦେବ ସେନା ଅନୁଷ୍ଠାନର ବରିଷ୍ଠ ସଦସ୍ୟ ମଧ୍ୟ ରହିଛନ୍ତି। ଶ୍ରୀ ନରହରି ଭାଇ ନିଜେ ଅର୍ଥରାଶି ପାଣ୍ଠି ଯୋଗାଡ଼ କରି ବ୍ୟାସନଗର ପୌରାଞ୍ଚଳ ସହରରେ ଏହି ପ୍ଲଟ୍ସ୍ଥିତ ଅବହେଳିତ ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଧ୍ୟାନ ଦେଉଥିବା ଯୋଗୁଁ ତାଙ୍କ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରାଯାଉଛି।